ଛୁଆକୁ ଗର୍ଭରେ ଧରି ସମସ୍ତ ଯନ୍ତ୍ରଣା ସହିଲା, କିନ୍ତୁ ନିଜ ନବଜନ୍ମିତ ଛୁଆକୁ ଏକୁଟିଆ ଛାଡ଼ିଦେଇ ଚାଲିଗଲା। ଦୁନିଆରେ ନିଜ ଛୁଆ ପାଇଁ ମାର ମମତାକୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ନିଜ ଜନ୍ମିତ ଛୁଆକୁ ଛାଡ଼ିଦେଇ ମାର ମମତାରେ କଳଙ୍କ ଲଗାଉଥିବା ଜନ୍ମକଲା ମା, ଏଭଳି ଘୃଣ୍ୟ ଘଟଣା ମନୁଷ୍ୟ କ୍ଷେତ୍ରରେ ଅନେକ ଥର ଆମେ ଦେଖିଛୁ। ଅନେକ ଥର ଆମେ ଦେଖିଛୁ ନବଜାତ ଶିଶୁକୁ ଡଷ୍ଟବିନ୍ କିମ୍ବା କୌଣସି ଡାକ୍ତରଖାନା ପାଖରେ ପଡ଼ି ରହିଥିବାର। କିନ୍ତୁ ଏହି ଘଟଣାଟି ଟିକେ ଭିନ୍ନ, କାରଣ ଏହା ଘଟିଛି ଅନ୍ୟ ଜୀବ ପାଖରେ। ସାଧାରଣତଃ ପଶୁମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିବା ବିରଳ। ଆପଣମାନଙ୍କୁ ବିଶ୍ୱାସ ହେଉନଥିଲେ ବି ଏହା ସତ। ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳରେ ଦେଖିବାକୁ ମିଳିଛି। ମା ତାର ଛୁଆକୁ ଗର୍ଭରେ ରଖି ଜନ୍ମ କରିବା ପରେ ତାହାର ଛୁଆ ପାଇଁ ସବୁକିଛି ଉତ୍ସର୍ଗ କରିଦେଇଥାଏ। ହେଲେ ଏଠାରେ ଗୋଟେ ଗାଈ ନିଜ ଛୁଆକୁ ଜନ୍ମ କରି ବିଲ ମଝିରେ ଛାଡ଼ି ଦେଇ ଚାଲିଯାଇଛି। ସୂଚନା ଅନୁସାରେ ସିମୁଳିଆ ବ୍ଲକ ବରୀ ଅଞ୍ଚଳ କେନାଲ ନିକଟରେ ଘର କରି ରହିଥିବା ମୀରବାବିନ ମଙ୍ଗଳବାର ଭୋର ସମୟରେ ଉଠିଥିଲେ। ଉଠି ଦେଖିଲା ବେଳକୁ ତାଙ୍କ ଦାଣ୍ଡରେ ଏକ ଅଜଣା ନବଜାତ ବାଛୁରୀ ଛୁଆ ଶୋଇ ରହିଛି। ସଦ୍ୟଜାତ ବାଛୁରୀ ଛୁଆକୁ ଉଦ୍ଧାର କରି ତା ଦେହରେ ଲାଗିଥିବା ଲାଳାଂଶକୁ ନିଜ ହାତରେ ସଫା କରିଥିବା ବେଳେ ତାର ମାଆକୁ ଆଖପାଖରେ ଖୋଜିଥିଲେ। ବହୁ ଖୋଜାଖୋଜି କରିବା ପରେ ମା ଗାଈଟିକୁ କେଉଁଠି ବି ପାଇନଥିଲେ। ଶେଷରେ ସେ ନିଜ ଘରେ ବାଛୁରୀ ଛୁଆକୁ ରଖିଥିବାର ଜଣାପଡ଼ିଛି। ବାଛୁରୀ ଛୁଆ କ୍ଷୀର ଖାଇବା ପାଇଁ ତାର ମାଆକୁ ଖୋଜୁଥିବା ବେଳେ ଆଜିକୁ 3 ଦିନ ହେଲା ବାବିନ ବଜାରରୁ କ୍ଷୀର କିଣି ଆଣି ବୋତଲରେ ଭର୍ତ୍ତି କରି ଛୁଆକୁ ପିଇବାକୁ ଦେଉଛନ୍ତି। ହେଲେ ବାଛୁରୀ ଛୁଆର ମନ ମାନୁନାହିଁ। ମନେ ମନେ ସେ ତାର ମାଆକୁ ଖୋଜୁଛି। କେତେବେଳେ କ୍ଷୀର ଖାଉଛି ତ ଆଉ କେତେବେଳେ ସେମିତି ଶୋଇ ରହୁଛି। ଏମିତି 3 ଦିନ ବିତିଗଲାଣି, ହେଲେ ବାଛୁରୀ ଛୁଆଟି ତାର ମାଆକୁ ପାଇପାରୁନାହିଁ। ବାଛୁରୀ ଛୁଆକୁ ଦେଖିଲେ ଲାଗୁଛି ସତେ ଯେମିତି ମନେ ମନେ ତା ମାଆକୁ ସେ ପ୍ରଶ୍ନ କରୁଛି, ମା, ମୁଁ ବା କି ଦୋଷ କରିଥିଲି? ମୋତେ ଜନ୍ମ କରି ଅଧା ବାଟରେ ଛାଡ଼ି ଚାଲିଗଲୁ କେମିତି? ମୁଁ ପାଟି ଖୋଲି ମା ବୋଲି ଡାକିବା ପୂର୍ବରୁ ମୋତେ ଅନାଥ କରିଦେଲୁ। Bureau report, news 18 Odia.